ଏମିତି ଏମିତି ଏଇଠୁ ଏତିକିରୁ ଆସିବେନି ସମସ୍ତେ।
ଆଉ ସେପଟା ପୁରା।
ଆମର ଯେଉଁ ଗ୍ରିଭାନ୍ସ ଥିଲା, 100ରୁ ଅଧିକ ଲୋକ ତ ବ୍ୟକ୍ତିଗତ ବା ସାମୂହିକ ଗ୍ରିଭାନ୍ସ ଦେଇଥିଲେ। ସେଇଟା ଯେଉଁଟା ତୁରନ୍ତ ସମାଧାନ ହେଇପାରିବ, ଆମେ ତାର ଟାଇମ୍ ଲାଇନ୍ ବି ଦେଇଥିଲୁ ସମାଧାନ କରିବା ପାଇଁ। ଭତ୍ତା, ଘର ରିଲେଟେଡ୍ ବି ଥିଲା।
ଆଉ ଲଗା
ଯେଉଁ ଘର ରିଲେଟେଡ୍ ଯେଉଁ ଗ୍ରିଭାନ୍ସ ଥିଲା, ଆମେ ତାକୁ ତୁରନ୍ତ ଏନକ୍ୱାରି କରିକି ଯେଉଁମାନେ ବି ସେଥିରେ ଏଲିଜିବଲ୍ ହେବେ, ତାକୁ ଆମେ ସେଇ ଅନୁସାରେ ପଦକ୍ଷେପ ନେବା ପାଇଁ କୁହାଯାଇଛି।
ଭାଇ,
ଭତ୍ତା ବି ସେମିତି ଜିନିଷ, କିଛି ଲୋକଙ୍କର ବି ଭତ୍ତା ଏଠୁ ଯାଇଛି, ପେଣ୍ଡିଂ ଅଛି, ତାକୁ ଆମେ ଜଲ୍ଦି କ୍ଲିୟର କରିବୁ। ତାପରେ ଷ୍ଟଲ୍ ଯେମିତି ଦେଖିବେ, ସେଥିରେ ଆପଣଙ୍କର ବିଭିନ୍ନ 20-25 ଡିପାର୍ଟମେଣ୍ଟର ଷ୍ଟଲ୍ ଅଛି। ସେଥିରେ ଆପଣଙ୍କର ଫ୍ରି ହେଲ୍ଥ କ୍ୟାମ୍ପ ହେଉଛି। ସକାଳେ ଆପଣଙ୍କର ଭେଟନାରୀର ବି କ୍ୟାମ୍ପ ହେଇଥିଲା ବିଭିନ୍ନ ଗାଁରେ। ତ ସେଠି ଯେଉଁମାନେ ଫ୍ରି ହେଲ୍ଥ ଚେକଅପ୍ ହେବ, କିଛି ଲୋକଙ୍କର ଯେଉଁ ଆଖି 40ରୁ ଅଧିକ ହେଲା ପରେ ତାର ବି ଯେମିତି ଫ୍ରି ଚଷମା ଡିଷ୍ଟ୍ରିବ୍ୟୁସନ୍ ପାଇଁ ସେଠି ବି କିଛି ଲୋକ ନେଇଯାଇଛନ୍ତି।
ଆଉ ଲଗା ଟିକେ
ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ପାଇଁ ଯେଉଁ 3-4 ଜଣ PI ଆସିଥିଲେ, ଯେଉଁଠି ସେମାନେ ଫ୍ରି ରେସିଡେନ୍ସିଆଲ ଟ୍ରେନିଂ କରି ସେମାନେ ବି କିଛି ନେଇଯାଇଥିଲେ। ଏବଂ ଅଲ୍ ଯେଉଁ ସେକ୍ଟର, ଯେଉଁଟା ଲେବର କାର୍ଡ଼ ହଉ କିମ୍ବା ଏଗ୍ରିକଲଚର, ଭେଟନାରୀ ସେକ୍ଟର, ସେଥିରେ ଯେଉଁ ସ୍କିମ୍ ଗୁଡ଼ା ଅଛି, ଲୋକମାନେ ତାକୁ ପଞ୍ଜୀକରଣ କରିଛନ୍ତି। ପରବର୍ତ୍ତୀ ସମୟରେ ଯେଉଁମାନେ ସେଥିରେ ଅନ୍ତର୍ଭୁକ୍ତୀକରଣ ଚାହିଁବେ, ସେଟା ବି ଅନ୍ତର୍ଭୁକ୍ତ ହେଇପାରିବେ। ତ ପର୍ପସ୍ ହେଲା ଯେ ଗ୍ରିଭାନ୍ସ ହିୟରିଂ ସହିତ ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟର ବିଭିନ୍ନ ସ୍କିମ୍ ସବୁ ଲୋକମାନଙ୍କ ପାଖରେ ଅଛି, ସେଇଟା ତାଙ୍କ ପାଖରେ କେମିତି ଡୋର୍ ଷ୍ଟେପ୍ରେ ପହଞ୍ଚିବ।
ଲଗଉନୁ ଟିକେ
ଏବଂ ଆଜି ଫୁଟବଲ ବି ବହୁତ ଭଲ ଥିଲା ସର୍ଭିସେସ୍ ପାଇଁ, ତ ଆମେ ପଟ୍ଟା ବି 50 ଜଣଙ୍କୁ ପାଖାପାଖି ଦିଆହେଇଛି। ତେଣୁ ଆମେ ଏକ୍ସପେକ୍ଟ କରିବୁ ଯେ ଧୀରେ ଧୀରେ ଲୋକଙ୍କ ସର୍ଭିସେସ୍ ଗୁଡ଼ାକ ଆମେ ଡିସେଣ୍ଟ୍ରାଲାଇଜ୍ କରିପାରିବୁ।
ସାର୍, ଏ ଯେଉଁ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ, ଖାସ କରି RD road ବର୍ଷେ ଭିତରେ ମରଣ ଯନ୍ତା ପାଲଟୁଛି।
ଭାଇ,
ବିଭିନ୍ନ ପ୍ରକାର ଅଭିଯୋଗ ଆସୁଛି, ଲୋକମାନେ ରୋଡ ଉପରେ ଅଭିଯୋଗ କରୁଛନ୍ତି, ସେ ବିଷୟରେ କୁହନ୍ତୁ।
ଲଗା ଟିକେ।
କିଛି କମ୍ପ୍ଲେନ୍ ବି ଆସିଥିଲା, ଯୋଉଟା ଏକ୍ଜିଷ୍ଟିଂ RD road ଅଛି, ଯୋଉଟା ମେଣ୍ଟେନାନ୍ସ ବା ରିପେୟାରିଂ ଦରକାର ପଡୁଛି, ଯୋଉଟା ଆପଣଙ୍କର କିଛି କଣ୍ଟ୍ରାକ୍ଟ ପିରିୟଡ଼ ଭିତରେ ଥିଲା, କିଛି କଣ୍ଟ୍ରାକ୍ଟ ପିରିୟଡ଼ ବାହାରେ ଥିଲା। ଇନ୍ ଏନି କେସ୍, ଯେହେତୁ ଏଇଟା ବର୍ଷା ସିଜନ ଅଲମୋଷ୍ଟ ସରି ସରି ଆସୁଛି, ତାକୁ ସେମାନେ ମେଣ୍ଟେନାନ୍ସ ସ୍କିମ୍ରେ ତାକୁ ରଖିବେ ଏବଂ ଶୀତ ଦିନରୁ ଖରା ଦିନ ଭିତରେ ଯେଉଁ ୱାର୍କିଂ ସିଜନ ଅଛି, ସେଥିରେ ଯେଉଁଗୁଡ଼ା ସବୁ ଖରାପ ରାସ୍ତା ଥିବ, ତାକୁ ପ୍ରପରଲି ରିପେୟାରମେଣ୍ଟ କରି ଆମେ ଗୋଟେ ସେପାରେଟ୍ ଲିଷ୍ଟ ମାଗିଛୁ, ଯେଉଁଗୁଡ଼ା ରୋଡ ହେଇଗଲାଣି କିନ୍ତୁ ରିସେଣ୍ଟଲି ମେଣ୍ଟେନ୍ ହେଇନି କିମ୍ବା ଆବଡ଼ା ଖାବଡ଼ା ହେଲାଣି, ଖାଲ ହେଇଗଲାଣି, ତାକୁ ବି କରିକି ଆମେ ଏଇ ୱାର୍କିଂ ସିଜନରେ ତାକୁ ମୋଷ୍ଟଲି ଆମେ ତାକୁ ପଟହୋଲ୍ସ ଆଉ ରୋଡ ରିପେୟାରିଂ ଗୁଡ଼ା କରିଦେବୁ।
ସାର୍, ବୋଲଗଡ଼ର ଗୋଟେ ବଡ଼ ଦାବି ହେଲା ଜେଏମ୍ସ କୋର୍ଟ, ଏ ଯାକେ ସ୍ଥାପିତ ହେଇପାରିଲାନି, ଜାଗା ନିରୂପଣ ହେଇପାରୁନି। ସେ ବିଷୟରେ ବିଭିନ୍ନ ସମୟରେ ମାନେ ଆନ୍ଦୋଳନ ହେଉଛି, ସେ ବିଷୟରେ।
ତାକୁ ଆମେ ରିଭ୍ୟୁ କରୁଥିଲୁ। ଜୁଡ଼ିସିଆଲର ଯେତିକି କୋର୍ଟ ଗୁଡ଼ା ଆପ୍ରୁଭ୍ ହେଇଛି, ତାଙ୍କର ଲ୍ୟାଣ୍ଡ ଗୋଟେ ଜିନିଷ ଅଛି, ଟେମ୍ପୋରାରୀ କୋର୍ଟ ଫଙ୍କସନିଂ ପାଇଁ ବିଲ୍ଡିଂ ଦରକାର ଅଛି ଯୋଉଠି ସେମାନେ କରିପାରିବେ। ତ କିଛି କିଛି ପ୍ରପୋଜାଲ ଅଛି। ଏଇଟାକୁ ବି ମଧ୍ୟ ଆମର ଯୋଉଟା ବି ସବୁଠୁ ଫାଷ୍ଟ ଯୋଉଟା ହେଇପାରିବ, ତାକୁ ଆମେ ବି ଡିସ୍ପୋଜାଲ କରି କେମିତି ତୁରନ୍ତ ଷ୍ଟାର୍ଟ ହେଇପାରିବ, ତା ପାଇଁ ମଧ୍ୟ ଆମେ ତୁରନ୍ତ ପଦକ୍ଷେପ ନେବୁ।
ଧନ୍ୟବାଦ ସାର୍।
ସୁଭାଷ ଚନ୍ଦ୍ର ରାୟଗୁରୁ, ଜିଲ୍ଲା ପରିଷଦ 26 ନମ୍ବର ଜୋନ୍। ଆଜି କଲେକ୍ଟରଙ୍କ ଜନଶୁଣାଣି ଥିଲା, ବହୁତ ଲୋକ ଆସିଥିଲେ। ଯାହା କଲେକ୍ଟର ମଧ୍ୟ ସମସ୍ତଙ୍କ କଥା ବୁଝିଲେ। ବହୁତ ଲୋକ ବହୁତ ଅଭିଯୋଗ କରି ଆସିଥିଲେ, କିନ୍ତୁ ମେଜରିଟି ମୁଁ ଦେଖିଲି ଲୋକମାନେ ଘର ପାଇଁ ପ୍ରାୟ ଆସିଛନ୍ତି, ଆଉ ରାସନ କାର୍ଡ଼ ସମସ୍ୟା ନେଇ କିଛି ଲୋକ ଆସିଥିଲେ। କିନ୍ତୁ ଭଲ କଲେକ୍ଟର, ଜନଶୁଣାଣି ସରକାରଙ୍କର ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବଢ଼ିଆ କାର୍ଯ୍ୟକ୍ରମ। ଆଉ ଅଫିସରମାନେ ସବୁ ଡିପାର୍ଟମେଣ୍ଟର, ଲାଇନ୍ ଡିପାର୍ଟମେଣ୍ଟର ପ୍ରତ୍ୟେକ ଅଫିସର ଆସିଥିଲେ। ଆଉ କେତେ ଲୋକ, ମାନେ ବହୁତ ଲୋକ ଆସିଥିଲେ। କେତେ ଜନଶୁଣାଣି ହେଲା ଅବଶ୍ୟ ମୁଁ କହିପାରିବିନି, ପଚାରିଲେ ରିପୋର୍ଟ ଜଣାପଡ଼ିବ। କିନ୍ତୁ ଏଇଟା ବହୁତ ଗୋଟେ ଭଲ ଜିନିଷ। ତେଣୁ ଜିଲ୍ଲାପାଳ ଆଜି ଆସିଥିଲେ। ଜିଲ୍ଲାପାଳ ଆସି ଆମର ଯେଉଁ ନୂଆ ଜିଲ୍ଲାପାଳ, ମାନେ ଆମେ ତାଙ୍କ ବିଷୟରେ ଜାଣିଥିଲୁ, ସବୁ ଶୁଣିଥିଲୁ, କିନ୍ତୁ ଦେଖିଲୁ ବହୁତ ଭଲ ବ୍ୟବହାର। ଲୋକଙ୍କ ପାଖରେ ଯେଉଁ ସବୁ ଉତ୍ତର ରଖନ୍ତି, ପ୍ରତ୍ୟେକ ଜିନିଷର ସମାଧାନ ପାଇଁ ଅଫିସରମାନଙ୍କୁ ଡାକିକି ମଧ୍ୟ ସମାଧାନ କରନ୍ତି। ଦେଖି ଖୁସି ଲାଗିଲା। ଯାହା ଆଜି ସମସ୍ତେ ଉପସ୍ଥିତ ଥିଲେ, BDO madam ଥିଲେ, BDO madam ଆଜି କୋଅର୍ଡ଼ିନେଟ୍ କରୁଥିଲେ, ଆଉ ସମସ୍ତେ ବ୍ଲକର ପ୍ରଶାସନ ସବୁ ଥିଲେ, ଅମୂଲ୍ୟ ବାହିନୀପତି ସାର୍ ଥିଲେ, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ମଧ୍ୟ ଆସିଥିଲେ, ଆଉ PD sir ଆସିଥିଲେ, ଆଉ ଅଲ୍ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ଆସିଥିଲେ। ବଢ଼ିଆ ଜନଶୁଣାଣି ଆଜି ହେଲା, ଖୁସି ଲାଗିଲା, ସମସ୍ତେ ଆମେ ଖୁସି ଆଜି।
ମୁଁ ଶରତ କୁମାର ହୋତା, ପାଟପୁର ଶାସନର କୋଅପରେଟିଭ ସଭାପତି ଅଛି ଏବଂ ମୋ ମିସେସ୍ ସରପଞ୍ଚ ଅଛନ୍ତି। ଆଜି 22/9/2025ରେ ଆଜି ଆମ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳଙ୍କ ଅନୁକୂଲ୍ୟରେ ଏକ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁତ ଲୋକଙ୍କର ସୁବିଧା ଅସୁବିଧା ଜିଲ୍ଲାପାଳଙ୍କୁ ଦର୍ଶାଇଥିଲେ ଏବଂ ସମସ୍ତଙ୍କ କଥା ମଧ୍ୟ ସୁଚାରୁ ରୂପେ ବୁଝା ହେଉଥିଲା। ତେଣୁ ବହୁତ ବ୍ଲକ ଯାକର ଲୋକ ଆସି ଏଠି ଜିଲ୍ଲାପାଳଙ୍କ ଗ୍ରହଣରେ ସମସ୍ତ କଥା କହି ଏବଂ ସମସ୍ତେ ଖୁସିରେ ଫେରି ଯାଇଥିବାରୁ ମୁଁ ବହୁତ ଖୁସି ଅଛି। ପୂର୍ବରୁ ଲୋକମାନେ ବ୍ଲକ ଯାଉଥିଲେ ଏବଂ ଜିଲ୍ଲାପାଳ ଅଫିସ ଖୋର୍ଦ୍ଧା ଯାଉଥିଲେ, କିନ୍ତୁ ଆଜି ପାଟପୁର ଶାସନ ଗୋଟେ ଛୋଟିଆ ଗ୍ରାମ ପଞ୍ଚାୟତରେ ନିଜେ ଜିଲ୍ଲାପାଳ ଆସି ସମସ୍ତ ଲୋକଙ୍କର ଅଭିଯୋଗକୁ ସୁଚାରୁ ରୂପେ ସମ୍ପାଦନ କରିଥିବାରୁ ସମସ୍ତ ଲୋକ ଏବଂ ମୁଁ ନିଜେ ବହୁତ ଖୁସି ଅଛି ଏଥିରେ। ଏହି କାର୍ଯ୍ୟକ୍ରମରେ ଲୋକମାନେ ବିଭିନ୍ନ ପ୍ରକାର ଅଭିଯୋଗ ଆଣିଥିଲେ, କିନ୍ତୁ ସମସ୍ତ ଅଭିଯୋଗ ଗୁଡ଼ିକ ତୁରନ୍ତ ସମାଧାନ ହୋଇଥିବାରୁ ଲୋକମାନେ ବହୁତ ଖୁସି ଥିଲେ ଏବଂ ସେଥିପାଇଁ ମଧ୍ୟ ମୁଁ ଖୁସି ଥିଲି। ଏହି କାର୍ଯ୍ୟକ୍ରମରେ ଆଜି ଆମ ବ୍ଲକ ସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ଜିଲ୍ଲାପାଳ ଆସିଥିଲେ, ଆମ SP ସାହେବ ଆସିଥିଲେ, ଆଉ PD sir ଆସିଥିଲେ, ଆଡ଼ିସନାଲ୍ PD sir ଆସିଥିଲେ, BDO ଆସିଥିଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିଥିଲେ, ସମସ୍ତ ଜୁନିୟର ଇଞ୍ଜିନିୟର ଆସିଥିଲେ, ଆଉ ଆମର ସବୁ ଜିଲ୍ଲା ପରିଷଦ ଥିଲେ, ଆଉ ସବୁ PRI member ମାନେ, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଉପସ୍ଥିତ ଥାଇ ସୁଚାରୁ ରୂପେ କାର୍ଯ୍ୟକ୍ରମ କରାହେଇଥିଲା।